अस्सलाम वालेकुम, ନମସ୍କାର।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ କାର୍ଯ୍ୟ କରୁଥିବା ଆମର ସବୁ ଭାଇ, ରାଜ୍ୟ 1 2ରେ ଦାୟିତ୍ୱ ତୁଲାଉଥିବା ଆମର ସବୁ ଭାଇକି ନମସ୍କାର। ଭାଇ ଦେଖନ୍ତୁ, ଆଜି ଭୋରୁ ଗୋଟିଏ ରାଜ୍ୟ 2ରେ ପିନ୍ ପଡ଼ିଥିଲା, ଯେଉଁଟାକି ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାକୁ ବି ନମସ୍କାର, କଟକ ଜିଲ୍ଲାକୁ ବି ମୋର ନମସ୍କାର। ମୋର ପରିଚୟ, ମହାନଦୀ ବିହାର ମହାସଂଘରେ ସଭାପତି ଦାୟିତ୍ୱରେ ଅଛି ଶେଖ ମଝାର ଅଲି ଏବଂ କଟକ ବଡ଼ ମେଡ଼ିକାଲ ହେଲ୍ପଲାଇନରେ କିଛି ମହାସଂଘ ତରଫରୁ ଦାୟିତ୍ୱ ଦିଆହେଇଛି, ତାକୁ ତୁଲାଇବା ପାଇଁ ଚେଷ୍ଟା କରୁଛି। ମୋ ସାଙ୍ଗରେ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ମଦନ ଦାସ ଭାଇ।
ମଦନ ଭାଇ।
ଭାଇ ଆଜି ସେ କଟକ ବଡ଼ ମେଡ଼ିକାଲକୁ ଆସିଥିଲେ। ଆମର ଉମାକାନ୍ତ ଭାଇ ମେଡ଼ିକାଲ ହେଲ୍ପଲାଇନରେ ପିନ୍ଟି ଫରୱାର୍ଡ଼ କରିଥିଲେ, ତାଙ୍କୁ ବି ମୋର ନମସ୍କାର। ଆଉ ମେଡ଼ିକାଲରେ ପିନ୍ଟି ପଡ଼ିଲା ପରେ ଆପଣମାନେ ତ ଜାଣିଛନ୍ତି, 3 ଦିନ ହେବ ବାଲିଯାତ୍ରା ଚାଲୁଥିଲା ଆଉ ସେଥିରେ ସବୁ ଭାଇ ବ୍ୟସ୍ତ ଥିଲେ। ଆଜି ମୁଁ ଟିକେ ମାନେ ଟିକେ ସେ ଲାଷ୍ଟ ଆଡ଼କୁ ଆସି ପହଞ୍ଚିଲି ବା ସେ ପହଞ୍ଚିବାର କିଛି ଡେରି ହେଇଯାଇଥିଲା ପହଞ୍ଚିବାର। ତ ମୁଁ ଆସି ପହଞ୍ଚିଥିଲି, ତାଙ୍କ ମୋବାଇଲରେ ଯୋଗାଯୋଗ କରିଥିଲି, ମୋବାଇଲଟି ସୁଇଚ୍ ଅଫ୍ ଥିଲା। କୌଣସି କାରଣରୁ ମୋବାଇଲଟି ପଡ଼ିକି ଭାଙ୍ଗି ଯାଇଥିଲା। ଯାହା ହଉ, ମୁଁ ଆସି ପହଞ୍ଚିଥିଲି ବା ଭାଇଙ୍କ ସହିତ ଯୋଗାଯୋଗ କରି। ବା ଭାଇ ବି ମେଡ଼ିକାଲରେ ଥିଲେ, ଆପଣ ପ୍ରଥମ ଭିଜୁଆଲରେ ବି ଦେଖିପାରିବେ। ତାପରେ ଭାଇଙ୍କ ସହିତ ଯୋଗାଯୋଗ ହେଲା ପରେ ଯେଉଁ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର ହେଇଥିଲା, ଭାଇକି ଆମେ ଯୋଗାଇ ଦେଇଥିଲୁ। ଭାଇ ଆମର ଏବେ ତ ତାଙ୍କ ସାନ ଭାଇ, ସେ ବି ମହାସଂଘରେ ଅଛନ୍ତି। ଆଉ ଯେହେତୁ ବିଷଟି ଖାଇଛନ୍ତି, ଟିକେ ସମୟ ଲାଗିବ ଭଲ ହେବାକୁ। ଆପଣମାନେ ଜାଣିଛନ୍ତି, 5 ଦିନ, 7 ଦିନ, 10 ଦିନ ଏମିତି ଲାଗିପାରେ। ଆଉ କ'ଣ ଆମର ମଦନ ଭାଇ କଟକ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ସାହାଯ୍ୟ ପାଇଲେ, ମୁଁ ଆସିଲି ଏବଂ ମୋର ଦାମୋଦର ଭାଇ ବାଲିଝରି ଜିପିରୁ ସେ ବି ଆସିଥିଲେ, କ'ଣ ପାଇଲେ ସେ ସାହାଯ୍ୟ ସହଯୋଗ ସେ ନିଜ ମୁହଁରୁ ପରିପ୍ରକାଶ କରିବେ।
ରାଜ୍ୟର ପ୍ରତ୍ୟେକ ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ। ଭାଇମାନେ, ମୁଁ ଯେହେତୁ ଅସୁବିଧାରେ ଥିଲି ଭାଇ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖିଛି କଟକର ଭାଇମାନେ ହେଲ୍ପ ଲାଇନ୍ କରୁଛନ୍ତି, ପ୍ରତ୍ୟେକ ଭାଇମାନଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଭାଇ, ମୋ ଜୀବନରେ ପ୍ରଥମ ଥର ଆଜି ମୋତେ କାନ୍ଦ ଲାଗୁଛି କହିବାକୁ। ଭାଇମାନେ, ଏଇ ଭାଇଚାରାକୁ ବଞ୍ଚେଇ ରଖନ୍ତୁ। ଭାଇ, ମୁଁ ପିନ୍ଟି ସୁରେନ୍ଦ୍ର ଭାଇ ବାଙ୍କୁ କହିଥିଲି, ପକେଇଥିଲେ ଏବଂ ଭାଇମାନେ ପକେଇଲା ପରେ ମୋ ମୋବାଇଲଟି ଭାଇ ଭାଙ୍ଗିଗଲା। କିନ୍ତୁ ଭାଇମାନେ ଏତିକି ମୋତେ ସାହାଯ୍ୟ କଲେ କି ଖୋଜି ଖୋଜି ଯାଇ ସେ ମେଡ଼ିକାଲରେ ମୋତେ ଖୋଜି ବାହାର କଲେ ଏବଂ ସେଠିରେ ଯାହା ସହଯୋଗ କଲେ। ଭାଇ, ମୋବାଇଲଟି ଯେଉଁଠି ସଜ କରିଥିଲି, ସେଠି ଭାଇ ମୋତେ ଟାଉଟରି ହେଇଥିଲା, ଯାହାକି 2000 ଟଙ୍କା ନେଇଥିଲା। ମୋ ମୋବାଇଲଟି ଡିସପ୍ଲେ ଲଗେଇଥିଲା ବୋଲି କହିଥିଲା, କିନ୍ତୁ ଭାଇ ସେଠୁ ଆସି ମେଡ଼ିକାଲରେ ପହଞ୍ଚିଲେ ଖରାପ ଭାଇ। କିନ୍ତୁ ସେ ଭାଇଙ୍କ ଯୋଗୁଁ ଆଜି ସେକେଣ୍ଡ ଥର ମୁଁ ମୋବାଇଲଟି ସଜ କରିପାରିଲି ଏବଂ ଡିସପ୍ଲେଟି ଲଗେଇ ପାରିଲି। ଭାଇ, ମୋ ଜୀବନରେ ଏ ଋଣ କେବେ ଭାଇଙ୍କୁ ସୁଝିପାରିବିନି ଏବଂ ପ୍ରତ୍ୟେକ ଭାଇମାନଙ୍କୁ ଏତିକି କହିବି, ଏ ଭାଇ, ଇଏ ବଡ଼ିଟି ଯେ ପର୍ଯ୍ୟନ୍ତ ଥିବ, ଏ ଭଲ ପାଇବା ଥିବ ଏବଂ ସାହାଯ୍ୟ ସହଯୋଗ ଥିବ, ଭାଇ, ବାଘ ଆସିଲେ ବି ତାଙ୍କୁ ସାମ୍ନା କରିବାକୁ ଆମେ ପଛେଇବାନି। ଭାଇ, ରହୁଛି ଭାଇ, ଜୟ ଜଗନ୍ନାଥ।
ଯାହା ହଉ, ଭାଇ ଆମର ବହୁତ ସୁନ୍ଦର ବାର୍ତ୍ତା ରଖିଲେ କଟକ ମେଡ଼ିକାଲ ହେଲ୍ପଲାଇନ୍ ପାଇଁ। ଆଉ ମୋବାଇଲଟି ତାଙ୍କର ହେଇଯାଇଛି, ମୁଁ ଚେକ୍ କରିଦେଲିଣି। ଆଉ 2000 ଟଙ୍କା ବି ଦେଇଥିଲେ। ଯେହେତୁ ସେ ଠକାମିରେ ଟିକେ ଶିକାର ହେଇଥିଲେ, କିନ୍ତୁ କଟକରେ ଭାଇମାନେ ଅଛନ୍ତି, କୌଣସି ପ୍ରକାର ଠକାମିରେ କାହାକୁ ପଡ଼ିବାକୁ ଦେବେନି। ଯେତେବେଳେ ବି ଯାହା ସାହାଯ୍ୟ ସହଯୋଗ ଦରକାର ହେବ, କଟକ ଜିଲ୍ଲା ତରଫରୁ ଭାଇମାନେ ସାହାଯ୍ୟ ସହଯୋଗ କରିବେ। ଏକତା ହିଁ ବଳ। ଜୟ ହିନ୍ଦ।
ଜୟ ଜଗନ୍ନାଥ।